ହଁ, ବେଗ୍ ସାଇଡ଼ରେ ରଖିଦେମି।
ସାଇଡ଼ରେ ରଖିଦେ। କିଏ ତ ନି ନାଇଁ।
Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲ୍ରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଆମେ ଏଇଟା ବଲାଙ୍ଗୀରରୁ ପାଟନାଗଡ଼ରେ ପହଞ୍ଚିଛୁଁ ଆଉ ପାଟନାଗଡ଼ରେ ଏଇଟା ଟିଫିନ୍ ଖାଉଛୁଁ। ତାର୍ ସାଙ୍ଗେ ମୋର୍ ଝିଆରୀର ସମଦେନ୍କେ ଫେନ୍ ଭେଟ୍ ପଡ଼ଲୁ। ଆଉ ଆମର ବସ୍ ଆସିଗଲାନ, ଇହାଦେ ବସ୍ଲୁ। ଆଉ ଆମେ ବଲାଙ୍ଗୀରରୁ କିନି 6 ବଜେରୁ ବାହାରିଥିଲୁନ ଆଉ ଆରାମସେ ପହଞ୍ଚିଯିମୁ ବୋଲି। ତାରିଣୀ ବସ୍ ଥିଲେ ଯେ ପଲେଇ ଯାଇଥିତୁ, ହେଲେ ସେ ବସ୍ ଆଜି କ୍ୟାନସେଲ୍ ଥିଲା ବେଲେ ଏଇଟା ଫେନ୍ ବାବା ଶଙ୍କରକେ ୱେଟ୍ କରବାର୍ ପଡ଼ଲା। 9:30 ବାଜି ଯାଇଥିଲାନ। ଝାଲ ଯେ ନି କହୁନ, କେତନି କେତେ ହେଇଯାଉଥିଲା, ଲୋକ୍ ଯିଆଡ଼େ ଭର୍ତ୍ତି କେତନି କେତେ। ଆଉ ଆମେ ଫେନ୍ ପହଞ୍ଚୁନ୍ ସାର୍ କିନି ଫେନ୍ ଗାଁରେ ଫେନ୍ କିନି ବିହାଘର ଯିବାର ଅଛି, ସବେ ଘରେ ରେଡ଼ି ହେଇଛନ୍ ଆଉ କେତେବେଲେ ଆସ୍ବ ହେଟା ବୋଲୁଥିଲି। ଆଉ ଫାଇନାଲି ଫେନ୍ କିନି ଆମେ ପହଞ୍ଚିଲୁ ଯୋଗୀମୁଡ଼ା ନେ, ଫେନ୍ ଉତରି ଦେଲୁ। ବହୁତ ଭିଡ଼ ଥିଲା ଏନେ ଯେ ଗହଦି ଯାଉଥିଲା। ତ ଯୋଗୀମୁଡ଼ା ତକ ଆମର ଦେବ ଆର୍ ବାବୁ ନେଇ ଆସିଥିଲେ।
ହାଇ ପ୍ରିୟାଂଶୁ।
ଏଇଟା କିଏ କହ ତ? ଏଇଟା କିଏ? ଏଇଟା କିଏ?
ଏଟା କିଏ ହେଲା? ଏଟା କିଏ ହେଟା ବସିଛି ଇଆଡ଼େ? ଆସ୍ଥା ନାଇଁ ସେ। ଆସ୍ଥା ନାଇଁ ସେ, ଏଟା ଦୀକ୍ଷା ନା ନା। ଆତା ତ ପାଠ କରି ଯାଇଛେ। ହଏ, କେନ୍ କେ ଯାଇଛେ ଗା ବାବୁ ଆସ୍ଥା? ଆସ୍ଥା କେନ୍ କେ ପାଠ ପଢି ଯାଇଛେ? ଏଁ, କେନ୍ କେ ପଢି ଯାଇଛେ? ଆସ୍ଥା କେନ୍ କେ ଯାଇଛେ?
ଗାଡ଼ି ଚଲାଉଛେ ନାଇଁ, ଗାଡ଼ି ଚଲାଉଛେ ନାଇଁ, ନୋ।
ବାବୁ, ପିନ୍ଧିକରି ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ, ପଛଆଡ଼େ ଟିକେ ଦେଖ ତ, ପିନ୍ଧିକରି ଦେଖ।
ନାନୀକେ ଦେଖ, ନାନୀକେ ଦେଖ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ମୁଇଁ ଦେଖୁଛି, ଦେଖ।
ଘରକେ ପହଞ୍ଚି ଗଲୁ ଆର୍ ସାଙ୍ଗେ ସାଙ୍ଗେ ନ ମୁହଁ କାନ୍ ଧୁଇକରି ଫେନ୍ ଟିକେ ମେକଅପ୍ ହେଇଦେଲି ମୁଇଁ। ଆଉ ଦୀକ୍ଷା ବିହାଘର ଯିବାର ଥିଲା, ନି ଯାଏନ ବଏଲା, ତାର୍ ବୋବା ଫେନ୍ ଯାଉଛନ୍। ଆଉ ଦୀକ୍ଷା ଯାଇଥିଲେ ତାର୍ ବୋବା ନି ଯାଇଥିତିନ। ଆଉ ଗାଡ଼ି ଥି ବେଶୀ ଲୋକକେ କେନେ ହେଲେ ଜାଗା ହେବା ବୋଇଲେ ହେଟା ସୁରେନ୍ଦ୍ର ବି ଯାଉଛନ୍ ଆଉ ନାନୀ, ମୁଇଁ। ତ ହେଟା ଦୀକ୍ଷା ନି ଜାନରେ ବୋଇଲୁ, ଦାଦା ଯାଉଛନ୍ ଏଟା ସାଙ୍ଗେ। ଆଉ ଏଟା ଆସ୍ଲୁ ଆର୍ ଗାଁ ମୁଡ଼ସେ ଆମର୍ ହେନେ ଗୁଟେ ବଗିଚାଟେ ଅଛେ, ସେନେ କିନି ଗାଡ଼ି ପଙ୍କଚର୍ ହେଇଗଲା ପୁରା, ସେ ପେଚକସ୍ ପୁରା ଟୋଟାଲ୍ ଗୁଟେ ପଶିଯାଇଛେ। ତ ହେଟା ଆମର୍ ସେ ସନ୍ତୋଷ ପୁତ୍ରା ବୋଲସନ୍ ଜଣେ ଅଛନ୍ ଆମର୍ ପାଖର୍ ଘରର୍, ଆସୁଥିଲେ, ସେ ହେଲ୍ପ କଲେ ହେଟା। ଆଉ ଦେବର୍ ସାଙ୍ଗ ଆମର୍ ଦେବ ମିଶିକରି ଷ୍ଟେପନି ହେଟା ଚେଞ୍ଜ କଲେ। ଆରୁ ଏଇଟା ଖପରା ଖୋଲେ ଗୋଟେ କାମଟେ ଥିଲା, ତ ଏଇ ବାଟୁ ଆଇଲୁ, ନାଇଁ ହେଲେ ଏଇ ବାଟୁ ରାସ୍ତା ଆଡ଼ୁ ନେଇ ଆସିଥିଲେ ଗାଡ଼ି ବି ପଙ୍କଚର୍ ନେଇ ହେଇଥିତା, ହେଲେ ସେ କାମ ବି ନି ହେଲା। ଆଉ ଫାଇନାଲି ଆମକୁ କିନ୍ଦ୍ରି କୁନ୍ଦ୍ରା କରି ଏଇଟା ଯାଉଛୁଁ। ବାଟେ କିନି ବିହାଘର ଗୋଟେ ଏଇଟା ବରାତି ଯାଉଥିଲେ, ତ ଭିଡ଼ିଓ ଟିକେ ବନେଇଦେଲି। ପଦମପୁରରେ ଗୋଟେ ବରାତିରେ ଯାଉଥିଲି ଯେ ଭିଡ଼ିଓ ବନାଲୁ। ତାପରେ ପଦମପୁରନୁ ଫେନ୍ ଏଇଟା ଆମେ ଆସିଲୁ ଅମାମୁଡ଼ାକେ। ଆଉ ଏଇଟା ମୋର୍ ଭଞ୍ଜା, ମୋର୍ ଭଞ୍ଜାର ରିସେପସନ୍ ଥିଲା। ଆରୁ ଆମେ ଆଉ ଟିକେ ସକାଲୁ ଆଇବାର୍ କଥା, କାଁ କର୍ମା, ହେ ଗାଡ଼ି ପ୍ରୋବ୍ଲେମ୍ର ଲାଗି ଏକା ନି ହେଲା। ଆମେ ଫେନ୍ ସକାଲୁ ଦେଖୁନ୍ ତ ବାହାରିଛୁଁ ବଲାଙ୍ଗୀରରୁ। ଆଉ ଖରାର୍ ଲାଗି ଯେନ୍ତା ଲାଗିଯାଉଥିଲା ଯେ ନି କହୁନ, 2 ବଜେ ତକ୍ ଆମେ ପହଞ୍ଚିଲୁ କିନ୍ଦ୍ରି ମଲ୍ଲି କରି। ଆଉ ହେଟା ମୋର୍ ଭଞ୍ଜା ଆର୍ ଭଞ୍ଜା ବହକେ ଦେଖୁନ୍ ଆପଣମାନେ, ଆଉ ବହୁତ ସାରା ୱିଶ୍ କରିବେ, ଆଶୀର୍ବାଦ ଦେବେ, ଭଲସେ ସବୁବେଲେ ରହୁନ୍। ଆଉ ଦେବ ଆଉ ତାଙ୍କର୍ ବା ନି ଆସ୍ବାର୍ ତେଲ୍, ତ ନାନୀ ଆର୍ ମୁଇଁ କହିଲୁ କିନି ଚାଲ ଆଉ ଭଞ୍ଜା ଆର୍ ଭଞ୍ଜା ବହକେ ଟିକେ ଭେଟି ଦେମା ଗୋ ନାନୀ ବୋଇଲି। ଆଉ ଏଇଟା ଭେଟ୍ଲୁ ଆଉ ଫେନ୍ ଦେବ ଆସିଲେ, ତ ତାଙ୍କର୍ ସାଙ୍ଗେ ଫେନ୍ ଫଟୋ ଗୁଟେ ଏଇଟା ହେଇ ଦଉଛେଁ। ଆଉ ଦାଦା ଉପରକେ ଆଉ ନି ଚଢ଼ିନ। ଆଉ ଏଇନେ ମୋର୍ ଭଞ୍ଜା ମାନେ ଏଇଟା ଅଛନ୍, ମୋର୍ ଜିମତ ଭଞ୍ଜା, ରାହୁଲ ଭଞ୍ଜା ଏନେ ଅଛନ୍, ଆଇସଛନ୍ ସବୁ ବିହାଘର। ଆଉ ଏଇଟା ମୋର୍ ଭଞ୍ଜା ମାନେ ଏଟା ଲସି ମାନେ ଆନିଦେଲେ, ପିଅ ମାଇଁ ବୋଇଲି। ଭାଇ ସାହେବ, ଲସି ମିଲିଗଲା ବେଲେ ଯେତେବେଲେ କିନି ଏତେ ଟେଷ୍ଟି ଲାଗୁଥିଲା। ଆଉ ଗରମରେ ଆସିଥିଲୁ ବେଲେ ପୁରା ମନ ଶାନ୍ତି ଲାଗିଗଲା। ଟୁଟି ଫ୍ରୁଟି ବି ବୋର୍ନଭିଟା ସବୁ ପକେଇକରି ଦଉଥିଲେ, ଏତେ ଟେଷ୍ଟି ଲାଗୁଥିଲା। ଆର୍ ଗିଲାସେ ପିଇଦେ ଭଳିଆ ଲାଗୁଥିଲା। ହେଲେ କାଁ କର୍ମା, ପିଇଦେଲେ କି ନିହାତି ଭାତ ଖାଇ ନି ହୁଏ, ତ ହେଥିର୍ଲାଗି ଗୋଟେ ଗୋଟେ ଗ୍ଲାସ୍ ପିଇଲୁ। ଆଉ ଭାତ ଦଉନ୍ ଦଉନ୍ ତ ଠିକ୍ ହେବା ନ ବୋଇଲୁ। ଆଉ ଏଇଟା ଭାତ ଭୁତା ଦଉଛନ୍ ବୋଲିକି ଖାଇ ଦଉନ ବୋଇଲୁ। ଆଉ ଗୁପଚୁପ୍ କାଣା ଖାଇବ କାଁ ବୋଲୁଥିଲି ଯେ ନାଇଁ, ପହେଲା ଭାତ ଖାଇଦେସୁଁ ବୋଇଲୁ। ଆଉ ଏଇଟା ଭାତ, ଦାଏଲ୍, ମଟନ୍, ଦହି ବାଇଗନ୍, ମିକ୍ସ ଭଜା, ତାପରେ ପାପଡ଼ ଆରୁ କାଣା ହେଟା କହେସନ୍, ଲେଥା ବି ହେଇଥିଲା। ଟେଷ୍ଟି ଲାଗୁଥିଲା ଦହି ବାଇଗନ୍ ଆଉ ମଟନ୍ ବି। ତାପରେ ଇଆଡ଼େ କିନି ଦେଖୁନ୍, ଖରା ମାସେ ତ ଏଇ ଥଣ୍ଡା ଜିନିଷ୍ ନେ ଜହ ଟିକେ ପିଇବାର୍ ଲାଗି ଖାଇବାର୍ ଲାଗି ବିହାଘରେ ଭଲ୍ ଲାଗ୍ସି। ଆଇସ୍କ୍ରିମ୍ ଦଉଛନ୍ ବୋଲିକି ଆଇସ୍କ୍ରିମ୍ ଗୁଟେ ଦୁଇଟା ଲେଖାନ୍ ଚାଲ ଖାଇଦେମା ବୋଇଲୁ। ଆଉ ତାପରେ କାଣା ଯେ ଜଲଜିରା ଦଉଛନ୍, ଗୁପଚୁପ୍ ବହୁତ ଟେଷ୍ଟି ଲାଗୁଥିଲା। ମୋର୍ ପେଟ୍ ପୁରା ଫୁଲ୍ ହେଇଯାଇଥିଲା, ତଥାପି ଗୋଟେ ଚାଖି ଦେଖ୍ସି ବୋଇଲି ଆଉ ଗୋଟେ ଗୁପଚୁପ୍ ହେଟା ଖାଇଥିଲି। ଆଉ ମୋର୍ ଝିଆରୀ ବୁନ୍ଦା ଘରେ ବି ଆଇସଛନ୍, ତ କାଲିଠାନୁ ଆସିଲୁ ନଗୋ କାକି ବୋଲୁଥିଲେ। ଏଇଟା ମୋର୍ ଝିଆରୀ। ଆଉ ଏଇଟା ସେ ଭଞ୍ଜା ଘରର, ବଡ଼ ଭଞ୍ଜା ଘରର ତାଙ୍କର ଶାଶ୍ ଘରର ଲୋକ୍ ବାକ୍ ଏଟା ଅଛନ୍। ଆଉ ଭଞ୍ଜା ମାନେ ଦୁଇ ଭାଇ ଆର୍ ଭାଞ୍ଜି ଗୁଟେ। ଆଉ ଆମର୍ ନାନୀ ଇନି ନାଇଁନ, ତ ଥିଲେ ସେ ବହୁତ ଖୁସି ହେଇଥିତି। ସେ କିନି ଆଉ ଭଗବାନକେ ପ୍ୟାରୀ ହେଇଯାଇଛନ୍। କାଁ କର୍ମା ଫ୍ରେଣ୍ଡସ୍ ମାନେ, ନାଇଁ ହେଲେ ବହୁତ ବଢ଼ିଆ ନାନୀ ଆମର୍ ଥିଲେ। ଆଉ ତାଙ୍କର୍ ରହିଥିଲେ ଆଜକା କେତେ ଖୁସି ହଉଥିତେ, ଆମେ ଆସିଥିଲୁ ବୋଲି ଏଟା କଥା ହଉଥିଲୁ ପଛେ। ଏଇ କେନ୍ତା ନାନୀ କହେମି, ମୋର୍ କାକା ଶ୍ୱଶୁରର୍ ଝି।
ଆମେ ଆଗେ
ତାପରେ ଏଇଟା ମୋର୍ ଭାଞ୍ଜିକେ ଦେଖୁନ୍, ମୋର୍ ଭାଞ୍ଜିକେ ବି ବିହା କଲେନ। ଭାଞ୍ଜିର ବି ଝିଅଟେ ହେଇଛେ, ପୁତଲି ଭଲିଆ ହେଇଛେ। ଆଉ ଇଆଡ଼େ ମିଠା ସିଠା ଅଛି, ଟିକେ ଦେଖେଇ ଦେସି ମୁଇଁ ବୋଇଲି।
ତମକୁ ଦୁଇ ଜଣକେ।
ଏଇଟା ଆମର୍ ବୁନ୍ଦାର ଝି ରିୟା, ଆଉ ତାର୍ ସାଙ୍ଗେ ମୁଇଁ ସର୍ଟ ଭିଡ଼ିଓଟେ ତ୍ରିଷା ସାଙ୍ଗେ ତାର୍ ସାଙ୍ଗେ ବନେଇଥିଲି, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ଗୀତ ଯେନ୍ ସର୍ଟ ଭିଡ଼ିଓଟେ ଦେଖିବେ। ଆଉ ଏଇଟା ମୋର୍ ଭଞ୍ଜା ଯେନ୍ ବିହା ହେଲେ ଆଜିର ରିସେପସନ୍ରେ ଯେନ୍ ଆସିଛୁଁ। ମୋର୍ ଭଞ୍ଜା କିନି ନେଭିରେ ଜବ୍ କରସନ୍। ଆଉ ରିସେପସନ୍ରେ ଏଟା କିଏ ଗୋଟେ ଗିଫ୍ଟ ଦେଇଥିଲେ, ଖୋଲିଥିଲେ ବୋଇଲେ ଏଟା ତାଙ୍କର ଫଟୋ ଟିକେ ଦେଖେଇ ଦେସି ବୋଇଲେ। ଆଉ ଏଟା ଘରକେ ଆସିଲେ ନ ଇହାଦେ, ଆଉ ଯେନେ ଏଟା ସେ ଷ୍ଟେଜ୍ ନୁ, ଆଉ ଦାଦା ଇଆଡ଼େ ବସିଛନ୍, ଆଉ ଫଟୋ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ଆଉ ଦେଖୁନ୍, ଏଟା ପ୍ରି ୱେଡ଼ିଂ ସୁଟ୍ କରିଥିଲେ କିନି, ତ ସେଥିର ଫଟୋ ମାନେ ଏଟା କିଏ ଗୋଟେ ତାଙ୍କର ସାଙ୍ଗମାନେ ଦେଇଥିବେ। ଆଉ ଏଟା ଆମର୍ ବୁନ୍ଦା ଘର ଜୁଏଁ ଅଛନ୍, ମୋର୍ ଭଞ୍ଜା ଅଛନ୍, ଦାଦା ନାନୀ ସବେ କଥା ହଉଛନ୍। ଏଇଟା ବଡ଼ ଭଞ୍ଜାର ଭଞ୍ଜା ବହ ଏଟା ଅଛନ୍। ଏଇଟା ହଉଛି ଅମାମୁଡ଼ାର ଗାଁର ମନ୍ଦିର ଗୋଟେ ତିଆରି ଚାଲିଛି। ଆଉ ତାପରେ ଆମେ ଆମର୍ ନନ୍ଦ ଘରକେ ଟିକେ ବି ଗଲୁ, ସେନେ ମୁଇଁ ଭିଡ଼ିଓ ସୁଟ୍ ନି କରିନ, କୁଦୋପାଲିକେ ଯାଇଥିଲୁ। ସେନୁ କୋଲ୍ଡ ଡ୍ରିଙ୍କସ୍ ପିଇକରି ଆସ୍ଲୁ, ଆଉ ଦାଦାମାନେ ଚାହା ପିଇଲେ କୁଦୋପାଲିନେ। ତାପରେ ଏଇଟା ପଦମପୁରକେ ପଲେଇ ଆସ୍ଲୁ ନ। ଦେଖୁନ୍, ପଦମପୁରନୁ ଫେନ୍ କିନି ଆମେ କିନି ସେ ଯେନ୍ ଗାଡ଼ି ଯେନ୍ ଚକା ଯେନ୍ ପଙ୍କଚର୍ ନି ହେଇଯାଇଥିଲା, ତ ଷ୍ଟେପନି ଲଗେଇ କରି ଆସିଥିଲି ବେଲେ ଫେନ୍ ଚକାକେ ହେଟା ଫେନ୍ ପଙ୍କଚର୍ କରଉଛନ୍, ଆଉ ତାପରେ ଫେନ୍ ଲଗାବେ ଆର୍ ଇହାଦେ ଫେନ୍ ଘରକେ ଯିମୁ। ବାପରେ, ଯେଡ଼େ ପେଚକସଟେ ପଶିଥିଲା ଗୋଲ ରଙ୍ଗେନ। ଆରୁ ଏତେ ଗରମ, ଏତେ ଗରମ ଯେ ନି କହୁନ। ଆଉ ଦୀକ୍ଷା ହେଇଥିଲେ ତ ଆଉ ରିସ୍ମି ହେଇଯିତା। ହେନ୍ତା ହିଁ ସକାଲୁ ବାହାରି କରି ଆମେ 11 ବଜେ ତକ୍ ବଲାଙ୍ଗୀରରୁ ଦେଦ୍ରନେ ପହଞ୍ଚିଛୁଁ। ଆଉ ଏନେ ଫେନ୍ ଇ ଗାଡ଼ି ପଙ୍କଚର୍ ଏତେ ଏତେ ଧନ୍ଦା କଲା ବେଲକେ କିନି ନି କହୁନ, ରିସ୍ମି ତା ଦୀକ୍ଷା ବଲଗା ନି ଆଏଲା ବୋଲିକରି ମୁଇଁ ଭାବୁଥିଲି।
The next day.
ବାବୁ, କାହିଁ ଯାଉଛୁ ତୁଇ? ବୁଲି ଯାଉଛୁ ମାମୁଁ ଗାଁ।
ଆର୍ ଆମର୍ ବୀଣା ମାନେ କିନି ଏଟା ବିହାଘର ବାହାରୁଛନ୍। ଆଜି କିନି ତାଙ୍କର୍ ବହେନ୍ ରୀନାର କିନି ମାଏଟ୍ ପଡ଼ବା। ସେଦିନ ତ ଦେଖିଥିଲି ଭିଡ଼ିଓରେ, ମାର୍କେଟିଂ କରି ଯାଇଥିଲେ। ତ ବୀଣା କହୁଥିଲି, ଯଦି ବେଲୋ ଯିବ ବୋଇଲେ ଦେଖ ଅଟକିମି, ସବେ ଯିମା ଏକା ସାଙ୍ଗେ ବୋଲୁଥିଲେ। ତ ଆମେ କହିଲୁ କିନି ନାଇଁ ଗୋ, ଯ, କାଲ୍‌କେ ଯିମୁ ନ।
କେନ୍ତା? ଦାଏଲ୍ ଆର୍ ପଣସ ତ କର୍ମା, ଚଟନି ଅଛେ, ହେଁ? ବନେଇଥିଲୁ ଯେ କାଲି। ରାତି ଅଣ୍ଡା ଉଣ୍ଡି ଆନିକି ରାନ୍ଧମା ନ। ଏ ବାବୁ, ବାଏ ବାଏ କରିଦେବୁ ଟିକେ, କହିଦେବୁ ଯା। ବିହାଘର ବଲ୍। ବାଏ କରିଦେ, ବାଏ କରିଦେ। ଆଏବୁ ବଲ୍। ଯେନ୍ତା କଲେ ଆଏବୁ ବଲ୍। କହିଦେ, ନମିତା ନାନା କହିଦେ, ଯେନ୍ତା କଲେ ଆଏବୁ ବଲ୍।
କହିଦେ, ନାନା କହିଦେ।
ଆଏବ, ବିହାଘର ଆଏବ ବଲ୍। ଆମେ ମଜା କର୍ମୁ ଗା, ତୁଇ ଯା।
କେତେ ଧାନ ପଡ଼ନି ହେବେ କାମ କବା।
ବିହାଘର ଯାଉଛ ବଲ।
ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଜଲ୍ଦି ଦେଖା ହେମା। ଆମର୍ ବୀଣାର ବହେନ୍ ରୀନାର ତାଙ୍କର୍ ବିହାଘରର ଭିଡ଼ିଓ ଦେଖିବେ।